ମୋ ନାଁ ତ୍ରିଲୋଚନ ମଣ୍ଡଳ। ବେପାର ଆଜ୍ଞା ଏ ବର୍ଷ 2 ଦିନ ହେଲା ଦୋକାନ ଆମର ଲାଗିଲା, କାଲି ତ ବର୍ଷାରେ ପଳେଇଲା। ଆଜି ଯାହା ହେବ ବେପାର ଏଇଭଳିଆ ଆଜ୍ଞା ଚାଲିଛି। ଆଉ ଆମେ ବହୁତ ଭେରାଇଟିର ମୂର୍ତ୍ତି ଆମର ଆସୁଛି। ଗଣେଶ, ବିଶ୍ୱକର୍ମା, ସରସ୍ୱତୀ, ଖୁଦୁରୁକୁଣୀ ସବୁ ମୂର୍ତ୍ତି ବେପାର କରୁଛୁ। ଲକ୍ଷ୍ମୀ, ମଙ୍ଗଳା ସବୁ ମୂର୍ତ୍ତି ଆମେ ବିକ୍ରି କରୁଛୁ। ସେମିତି ହେବ ଭଳି ଆଶା ଅଛି। ଆଜି ଗୋଟେ ଦିନ ଯଦି ପାଗ ହେଲା ବେପାର ହେଇଯିବ।
ତ ମୂର୍ତ୍ତି ଗୁଡ଼ାକର ସବୁ ପ୍ରାଇସ୍ କ'ଣ କେମିତି ରହିଛି?
ପ୍ରାଇଜ୍ ଆଜ୍ଞା 80 ଟଙ୍କା ପାଖରୁ ଆମର ଅଛି ଆରମ୍ଭ, 10,000 11,000 ପର୍ଯ୍ୟନ୍ତ ଅଛି। ବେଶୀ ତ ଆଜ୍ଞା ମିଡ଼ିୟମ୍ ସାଇଜ୍ ମୂର୍ତ୍ତି ବିକ୍ରି ହେଉଛି 200, 250, 300, 500, ଆରି ଭିତରେ ବେଶୀ ବିକ୍ରି। ଆଉ ବଡ଼ ବଡ଼ ପୂଜା ଯେଉଁମାନେ କରୁଛନ୍ତି ସେ ବଡ଼ ମୂର୍ତ୍ତି ନେଉଛନ୍ତି 8-10 ହଜାର।
କେତେ ବିକ୍ରି ହେଲାଣି ଦୋକାନ?
ଏଇ ଦୋକାନ ଆଜି ତ ଦୋକାନ ଏବେ ବେପାର ଆରମ୍ଭ ହେବ ଉପରଓଳିକି ବୋଧେ। ସକାଳ ବେଳେ ତ ଖରା ପ୍ରବଳ ଅଛି, ସନ୍ଧ୍ୟାବେଳକୁ ବେପାର ଆରମ୍ଭ ହେବ। ଆଠଗଡ଼, ଛଗଡ଼, ନୟାଗଡ଼, ବାଲୁ, ଏପଟରେ ଆମର ବାଲିଗାଣା, ଏମିତି ସବୁ ଆସୁଛି। ଆଉ ମିଡ଼ିୟମ୍ ସାଇଜ୍ ମୂର୍ତ୍ତି ବେଶୀ ବିକ୍ରି ଆଜ୍ଞା।
ଖୁଦୁରୁକୁଣୀ ଓଷା ତ ଏବେ ଷ୍ଟାର୍ଟ ହେବ ଏଇ ରବିବାର ପାଳିଠୁ। ଭଲରେ ଯେମିତି ଠାକୁର ଦେଖି ନେବା ତ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି କିଣିବା ପାଇଁ ଆସିଛନ୍ତି? କେମିତି କ'ଣ ଦେଖୁଛନ୍ତି? କେଉଁ ପ୍ରକାର ମୂର୍ତ୍ତି ଆପଣଙ୍କୁ ପସନ୍ଦ ହେଉଛି?
ଏଇ ମିଡ଼ିୟମ୍ ସାଇଜ୍ ମୂର୍ତ୍ତି, ଏଇ ମୂର୍ତ୍ତି ଗୁଡ଼ା ଭଲ ଦେଖାଯାଉଛି। ଏ ତ 2600 ରେଟ୍ କହୁଛନ୍ତି, ଆଉ ରେଟ୍ ତ ଅଧିକ ଅଛି ଏଥର ମୂର୍ତ୍ତିର ଆଗ ଅପେକ୍ଷା।
ଖୁଦୁରୁକୁଣୀ ଓଷା କାହିଁକି କରନ୍ତି?
ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ କରନ୍ତି ଖୁଦୁରୁକୁଣୀ ଓଷା।
କ'ଣ ଏହାର ଇତିହାସ ରହିଛି?
ତାଙ୍କ ଭାଇକୁ ଫେରେଇ ଆଣିବା ପାଇଁ ଯେହେତୁ ସେ ଭଉଣୀ କରିଥିଲେ, ତ ସମସ୍ତେ ସେଇ ଦିନଠୁ ଖୁଦୁରୁକୁଣୀ ଓଷା କରୁଛନ୍ତି। ଆଉ
ଆପଣ ବି କରୁଛନ୍ତି? କେବେଠୁ କରୁଛନ୍ତି?
ମୁଁ ଛୋଟବେଳୁ ଗଲିଣି।
ଆଜି କେତେ ଟଙ୍କାର ମୂର୍ତ୍ତି ନେବା ପାଇଁ ମନରେ ଭାବିକି ଆସିଛନ୍ତି?
ସେ ହଜାରେ ପାଖାପାଖି ଭାବି ଆସିଛୁ। ମନ୍ଦିର ଏକୁଟିଆ ଯେହେତୁ ଜଣେ ପୂଜା କରିବି, ସେ 1000 ପାଖାପାଖି ହେଲେ ମୂର୍ତ୍ତି ଠିକ୍ ହେବ।
ଏଇଟା ଆମ ଶ୍ରାବଣ ମାସ ପରେ ଭାଦ୍ରବ ମାସ ଆସେ। ଏଇଟା ଆମ ଭାଇଙ୍କ ଭଲ ପାଇଁ ଆମେ ପୂଜା କରିଥାଉ। ଭାଇମାନେ କେମିତି ଭଲରେ ରୁହନ୍ତୁ, ତାଙ୍କ ପାଇଁ ଆମେ ଏଇ ପର୍ବ ପାଳନ କରିଥାଉ।
କେବେଠୁ କଲେଣି?
ମୁଁ ଯାହାହେଲେ ମୋତେ 4-5 ବର୍ଷ ପରଠୁ ମୁଁ କଲିଣି, ବହୁତ ଛୋଟରୁ କରିଛି।
ଖୁଦୁରୁକୁଣୀ କେତେ ପାଳି ପୂଜା କରନ୍ତି?
4 ପାଳି ପୂଜା କରନ୍ତି।
କ'ଣ ମାଗନ୍ତି ଭାଇ ପାଇଁ? କ'ଣ ମାଗନ୍ତି?
ଭାଇ କେମିତି ଭଲରେ ରହୁ, ତାଙ୍କ ଆୟୁଷ ବଢ଼ୁ, ଏଥିପାଇଁ।
ଚାରି ପାଳି ପୂଜା କ'ଣ ଖାସିୟତ ରହିଛି?
ଚାରି ପାଳିରେ ମାନେ
ପୂଜା ହୁଏ ସେଇଦିନ କ'ଣ କ'ଣ କରନ୍ତି ଆପଣ?
ମା ଠାକୁରଙ୍କ ପାଇଁ ଫୁଲ ଆଣୁ, ଫୁଲ ଆଣିକି ମାଳ ଗୁନ୍ଥୁ, ମାଳ ଗୁନ୍ଥିକି ଠାକୁରଙ୍କୁ ସଜାଉ, ସଜେଇଲେ ମାନେ ଏମିତି ଡେକୋରେସନ୍ କରୁ, ଠାକୁର କେମିତି ସୁନ୍ଦର ଦେଖାଯାଆନ୍ତୁ, ଆଉ ସମସ୍ତେ ମିଶିକି ପୂଜା କରିଥାଉ।
କ'ଣ କ'ଣ ଖାଇଥାନ୍ତି ଆପଣ ସେଦିନ?
ସେଦିନ ଆମେ ଫାଷ୍ଟ ଠାକୁର ପୂଜା କରିସାରିଲା ପରେ ଠାକୁରଙ୍କ ମାନେ ଯାହା ପୂଜା କରୁଥିବୁ ସେଇଟା ଖାଇ ପାଇଲା ପରେ ଆମେ ଉପମା କି କ'ଣ ଏମିତି ଆମେ ଖାଇଥାଉ, ସେତିକି ଫଳ।
ଆଜି କେତେ ଟଙ୍କା ନେଇକି ଆସିଛନ୍ତି? କେଉଁ ମୂର୍ତ୍ତି କିଣିବେ ବୋଲି ଭାବିଛନ୍ତି?
ଏଇ 500 6 ହଜାର ଭିତରେ ଆମେ ମୂର୍ତ୍ତି ନେବୁ, ବେଶୀ ବଡ଼ ନୁହଁ, କମ୍ ଇଏ ଦେଖିକି ନେବୁ।
ଆଜ୍ଞା, ମୁଁ ବି ଆସିଛି ଭଉଣୀ ପାଇଁ ମୂର୍ତ୍ତି କିଣିବାକୁ। ପ୍ରତିବର୍ଷ ଏଇଠି ଆସିକି କିଣୁ। ଭଲ ମୂର୍ତ୍ତି ସବୁ ହେଇଛି ତ ଆସିଛି ଭଉଣୀ ପାଇଁ କିଣିବାକୁ। ଏକାଥରେ ମୂର୍ତ୍ତି ଭୋଗ ସବୁ କିଣିକି ଯିବୁ। ପୂଜା ତ କାଲିଠୁ ଆରମ୍ଭ।
ଓଷା କାହିଁକି କରନ୍ତି?
ଭାଇମାନଙ୍କ ପାଇଁ କରନ୍ତି।
ଆଜି କେତେ ଟଙ୍କା ମନରେ ଭାବିକି ଆସିଛନ୍ତି? କେତେ ଟଙ୍କାର ମୂର୍ତ୍ତି କିଣିବେ? କେମିତି କେଉଁ ମୂର୍ତ୍ତି ପସନ୍ଦ ହେଉଛି? କେମିତି କ'ଣ କିଣିବେ ଭାବିକି ଆସିଛନ୍ତି?
ନାଇଁ, ଛୋଟ ମୂର୍ତ୍ତି ନେଉଛୁ, ଘରେ ପୂଜା କରୁଛୁ ଭଉଣୀ ପାଖାପାଖି।
ତ ପୂର୍ବ ବର୍ଷ ରେଟ୍ ଅପେକ୍ଷା ଏ ବର୍ଷ ରେଟ୍ କ'ଣ କେମିତି ରହିଛି?
ଆଜ୍ଞା, ମୁଁ ତେବେ ଆସିଲି, ମୁଁ ବୁଝୁଛି କ'ଣ ରେଟ୍ ଅଛି। ଆମେ ଦେଖିକି ଛୋଟ ମୂର୍ତ୍ତିରେ ନେବୁ। ରେଟ୍ ତ ଯେମିତି ହେଲେ ବଢ଼ିଥିବ ବର୍ଷ ବର୍ଷ।